ଦଳ ଭିତରେ ତୀବ୍ର ବିରୋଧ। ଟିକେଟ ଘୋଷଣା ହେବା ପରେ ସାମ୍ନାକୁ ଆସିଛି ଗୋଷ୍ଠୀ କନ୍ଦଳ। ଉଦଳାରେ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ନେଇ ଅଡୁଆରେ ଦଳ। ବିଜେପି ଉଦଳା ବିଧାନସଭା ଆସନରେ ନିର୍ବାଚନ ଲଢ଼ିବାକୁ ଭାସ୍କର ମଢେଇଙ୍କୁ ପୁଣି ରିପିଟ୍ କରିଛି। ହେଲେ ଭାସ୍କରଙ୍କ ନାଁ ଘୋଷଣା ପରେ ଏବେ ଦଳରେ ଦେଖିବାକୁ ମିଳିଛି ତୀବ୍ର ବିରୋଧ। ଭାସ୍କରଙ୍କୁ ବିଜେପି ପ୍ରାର୍ଥୀରୁ ହଟାଇବା ଦାବି କରି ବିଜେପିର ବରିଷ୍ଠ ନେତା ଏବଂ କର୍ମୀମାନେ ଏବେ ରାସ୍ତାରେ କରୁଛନ୍ତି ବିରୋଧ। ସ୍ଥାନୀୟ ସ୍ୱପ୍ନେଶ୍ୱର ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ ବିଜେପି କର୍ମକର୍ତ୍ତା। ଉଦଳା ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ବିଧାୟକ ଭାସ୍କର ମଢେଇ 2019 ନିର୍ବାଚନ ଜିତିବା ପରେ କୌଣସି ଉନ୍ନୟନ କାର୍ଯ୍ୟ କରିନଥିବା ସହ ଦଳୀୟ କର୍ମୀଙ୍କ ସହିତ ନଥିବାର ଅଭିଯୋଗ ଆଣିଛନ୍ତି କର୍ମୀମାନେ। ଭାସ୍କରଙ୍କ ଟିକେଟକୁ ବାତିଲ କରା ନ ଗଲେ ଦଳୀୟ କର୍ମୀ ଏବଂ ନେତା ଦଳ ବିରୋଧରେ ଯାଇ ଭାସ୍କର ମଢେଇଙ୍କୁ ଉଦଳା ନିର୍ବାଚନ ମଣ୍ଡଳୀରେ ହରାଇବେ ବୋଲି ଚେତାବନୀ ଦେଇଛନ୍ତି। ଦଳରୁ ବିରୋଧ ପରେ ଭାସ୍କରଙ୍କ ପାଇଁ ବଢ଼ିଛି ଅଡୁଆ।